ଭିଜିଲାନ୍ସ ଚଢ଼ାଉରେ ସାମ୍ନାକୁ ଆସିଛି ଏସ୍ଟିଏ ଯୁଗ୍ମ କମିଶନଙ୍କର ବେହିସାବ ଆୟ ବହିର୍ଭୂତ ସମ୍ପତ୍ତି ତାଲିକା। 15 ଏକର ଜମିରେ ଫାର୍ମ ହାଉସ୍, ଚନ୍ଦ୍ରଶେଖରପୁରରେ 3 ମହଲା ଘର, ରଘୁନାଥପୁରରେ ଫ୍ଲାଟ୍ କିଣିବା ପାଇଁ 1 କୋଟି ଅଗ୍ରିମ ଦେଇଛନ୍ତି। ଖୋର୍ଦ୍ଧାରେ 5 ମହଲା ଏବଂ ପୁରୀରେ 3 ମହଲା କୋଠା ତିଆରି ଚାଲିଛି। ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼ରେ 11ଟି ପ୍ଲଟ୍ ମଧ୍ୟ ରହିଛି। ଘରୁ ମିଳିଛି 1.5 କେଜି ସୁନା, ଖଟ ତଳେ 15 ଲକ୍ଷ ନଗଦ ଟଙ୍କା ମଧ୍ୟ ସେ ରଖିଥିଲେ। ତେବେ ଯାହା ସୂଚନା ରହୁଛି, ଏସ୍ଟିଏର ଏହି ଜଏଣ୍ଟ କମିଶନର ପ୍ରଦୀପ କୁମାର ମହାନ୍ତିଙ୍କର ଏ କଳା କାରନାମାର ଗୁମର ଧୀରେ ଧୀରେ ଖୋଲୁଛି। ଭିଜିଲାନ୍ସ ଅଧିକାରୀ ତାଙ୍କୁ ଅଟକ ରଖିଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ପ୍ରଦୀପଙ୍କର କଳାଧନ ସମ୍ପର୍କରେ କିଛି ଲୋକ ଭିଜିଲାନ୍ସ ନିକଟରେ ପିଟିସନ ମଧ୍ୟ ପକାଇଥିଲେ। ଭିଜିଲାନ୍ସ ଜାଣିବାକୁ ପାଇଥିଲା ଯେ ପ୍ରଦୀପ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି। କୋର୍ଟଙ୍କ ଅନୁମତି ପରେ ତାଙ୍କର ଚନ୍ଦ୍ରଶେଖରପୁର ମୈତ୍ରୀ ବିହାର ଘର, କଟକ ଅଫିସ, ରଣପୁର କୁସୁପଲ୍ଲୀରେ ଫାର୍ମ ହାଉସ୍, ସମ୍ପର୍କୀୟଙ୍କର ପେଟ୍ରୋଲ ପମ୍ପ, ଟାଙ୍ଗିରେ ଥିବା ପୈତୃକ ଘର ସହିତ ମୋଟ 9ଟି ଜାଗାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଠାବ ହୋଇଥିବା ସମ୍ପତ୍ତିର ମୂଲ୍ୟ 10 କୋଟିରୁ ଅଧିକ ହେବ ବୋଲି ଭିଜିଲାନ୍ସ ଆକଳନ କରିଛି।